ଏଫ୍ଏମ୍ କଲେଜରେ ତଦନ୍ତ କରି ଫେରିଲେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରିନ୍ସିପାଲଙ୍କ ସହ ଅଧ୍ୟାପକ ଅଧ୍ୟାପିକାଙ୍କ ସହ କଲେ ଆଲୋଚନା। ସେପଟେ ତିନିଜଣିଆ କମିଟିର ପ୍ରାଥମିକ ତଦନ୍ତ ଶେଷ। କାଲି ସରକାରଙ୍କୁ ଦିଆଯିବ ପ୍ରାଥମିକ ରିପୋର୍ଟ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଗୁରୁତର ସହ ନେଇ ରାଜ୍ୟ ସରକାରଙ୍କ ତନାଘନା ଜାରି। ଦିଲ୍ଲୀରୁ ଫେରି ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରିପୋର୍ଟ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଦରକାର ପଡ଼ିଲେ କରାଯିବ ଏୟାରଲିଫ୍ଟ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଦାୟିତ୍ୱରେ 50 ପ୍ଲାଟୁନ୍ ଫୋର୍ସ। କଟକ ଏବଂ ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ। ଛୁଟି ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସେବାରେ ଦିନରାତି କର୍ମବ୍ୟସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ଛୁଟିରେ 13 ମାସ ଧରି ନିରନ୍ତର କର୍ତ୍ତବ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରବିବାର ବି କରିଛନ୍ତି ସରକାରୀ କାର୍ଯ୍ୟ। ଆସନ୍ତାକାଲି ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଡ୍ରାଗନ କ୍ୟାପସୁଲ। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ଶୁଭାଂଶୁ ଶୁକ୍ଲା। ଅକ୍ସିୟମ ସ୍ପେସ୍ ପକ୍ଷରୁ ଘୋଷଣା। ଜୁଲାଇ 15ରେ କାଲିଫର୍ଣ୍ଣିଆ ଉପକୂଳରେ କରିବେ ଅବତରଣ।